ଭୁବନେଶ୍ୱରଠାରେ ହେଇଥିବା ଗୋଟିଏ ମର୍ଡର ମିଷ୍ଟ୍ରି ଉପରେ ତଥା ରିଏଲ୍ କାହାଣୀକୁ ନେଇ ଆସୁଛି ଓଲିଉଡ ଜଗତକୁ ନୂଆ କାହାଣୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅମ୍ଲାନ। ଆପଣମାନେ ତ ଜାଣିଥିବେ, ଏବେ ଓଲିଉଡରେ ଗୋଟିଏ ପରେ ଗୋଟିଏ କଣ୍ଟେଣ୍ଟକୁ ନେଇ ଦମଦାର ଓଡ଼ିଆ ସିନେମା ଗୁଡ଼ିକ ଆସିବାକୁ ଯାଉଛି। ସେହିପରି ଅମ୍ଲାନ ମଧ୍ୟ ଆସୁଛନ୍ତି ଗୋଟିଏ କ୍ରାଇମ୍ ଥ୍ରିଲର ସିନେମାକୁ ନେଇ। ଖୁବ୍ ଶୀଘ୍ର ଅମ୍ଲାନ ଦାସଙ୍କର ଆଉ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ଟାଇଟେଲ ହେଲା କେସ୍ ନମ୍ବର 18, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ରାଜେନ୍ଦ୍ର ମହାନ୍ତ ଏବଂ ଲିଡ୍ କାଷ୍ଟରେ ଅଛନ୍ତି ଅମ୍ଲାନ ଦାସ, ଅନନ୍ୟା ମିଶ୍ର, ପାର୍ଥ ସାରଥୀ ଏବଂ ହିମାଗ୍ନି ଦତ୍ତା। ଅନ୍ୟାନ୍ୟ କଳାକାର ଭାବରେ ହରିହର ମହାପାତ୍ର, ପପୁ ପମ୍ପମ୍, ମନ୍ମୟ ଦେ, ଶକ୍ତି ବରାଳ, ପପି ସନ୍ତୁକା, ଚନ୍ଦନ ବିଶ୍ୱାଳ, ସୁକୁମାର ଟୁଡୁ, ତୁଷାର ଆଚାର୍ଯ୍ୟ, ସୌମ୍ୟ ମହାନ୍ତି ଏବଂ ପରି ପ୍ରମୁଖ କଳାକାରମାନେ ଅଛନ୍ତି। ସିନେମାର କାହାଣୀରେ ଗୋଟିଏ ମର୍ଡର ମିଷ୍ଟ୍ରିର ସିକ୍ୱେନ୍ସ ରହିଛି, ଯାହାକି ଗୋଟିଏ ରିଏଲ୍ କାହାଣୀ ଉପରେ ଆଧାରିତ ହେଇଛି। ଓଡ଼ିଶାର ଭୁବନେଶ୍ୱରଠାରେ ହେଇଥିବା ଗୋଟିଏ ମର୍ଡର ମିଷ୍ଟ୍ରି ଉପରେ କାହାଣୀ ତିଆରି ହେଇଛି, ଯେଉଁଥିରେ କି ଅମ୍ଲାନ ଜଣେ ଏସିପି କ୍ୟାରେକ୍ଟରରେ ନଜର ଆସିଛନ୍ତି, ଯାହାଙ୍କର ନାଁ ହେଲା ଜଗଦୀଶ। ଏଥର ଅମ୍ଲାନକୁ ଗୋଟିଏ ଏସିପି ଚରିତ୍ରରେ ଦେଖିବାକୁ ପାଇବେ। ଗୋଟିଏ ଝିଅର ବର୍ବରତା ଭାବରେ ମର୍ଡର ହେଇଯାଇଛି, ତ ସେହି ମର୍ଡରକୁ କିଏ ଏବଂ କାହିଁକି କଲା, ସେହି ଜିନିଷକୁ ଫିଲ୍ମରେ ଦେଖିବାକୁ ପାଇବେ, ଯାହାର କାହାଣୀ ଲେଖିଛନ୍ତି ଅମ୍ଲାନ ଖଟୁଆ। ସେହିପରି ଏହି ସିନେମାର ପ୍ରଡ୍ୟୁସର ଅଛନ୍ତି ଅନିକେତ ଦାସ ଏବଂ ସଂଘମିତ୍ରା ମହାନ୍ତି। ସିନେମାର ଫର୍ଷ୍ଟ ଲୁକ୍ ତ ରିଲିଜ୍ ହେଇସାରିଛି, ଯାହାକି ଖୁବ୍ ଆଟ୍ରାକ୍ଟିଭ ହେଇଛି। ତାହେଲେ ଆପଣମାନେ ଏହି ସିନେମାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି କି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।